ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ମାନେ ରାମପୁର ପାଖେ ଅଛେ ଏବଂ ବରଗଡ଼ ମୁଖ୍ୟ କେନାଲ ପାଖେ ଅଛେ। ପ୍ରତିବର୍ଷ ଆମର ଗାଁରେ ବହୁତ ନାମଯଜ୍ଞ ଉତ୍ସାହ ଉଦ୍ଦୀପନାର ସହିତ ହଉଛେ। ଆମର ଗାଁଟା ହଉଛେ ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ। ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି ମଣିଷ ପାଖରେ ହୀରା ନୀଳା ମୋତି ମାଣିକ୍ୟ ଧନ ଦୌଲତ ସବୁ ଅଛି, କିନ୍ତୁ ଶାନ୍ତି ନାହିଁ। ତେଣୁ କବି ଦାସ କହିଛନ୍ତି, ଗୋଧନ ଗଜଧନ ରତନ ଧନ ଖାନ, ଯ ଭାବେ ସନ୍ତୋଷ ସତନ ଧୀର ସମାନ। ମଣିଷ ପାଖରେ ସବୁ ଅଛି, କିନ୍ତୁ ଶାନ୍ତି ପାଉନାହିଁ। ସେଥିପାଇଁ ଧର୍ମ ଏକା ସିନା ମହତ ପଣିଆ, ଆଉ ଯେତେ ସବୁ ଅଢ଼େଇ ଦିନିଆ, ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାର ଏଇ ସଂସାର ବାଧି। ଆମେ ଧର୍ମାନୁଭୂମି ଯଦି ନ ହେବା, ତାହେଲେ ସଂସାରରେ ଆମେ ଚଲିପାରିବା ନାହିଁ, ତିଷ୍ଠି ପାରିବା ନାହିଁ ଏବଂ ସୂର୍ଯ୍ୟଚନ୍ଦ୍ର ମଧ୍ୟ ଉଦୟ ହେବେ ନାହିଁ। ତେଣୁକରି ପ୍ରତ୍ୟେକ ମଣିଷ ଆଜି ଏ କଲିଯୁଗରେ ଧର୍ମାନୁରାଗୀ ହେବା କଥା, ସତ୍ୟ ଚିନ୍ତନ ହେବା କଥା, ମାନେ ସତ୍ୟବାଦୀ ହେବା କଥା ଏବଂ ତାର ସାଙ୍ଗେ ସାଙ୍ଗେ ପରିବେଶ ସୁଦୃଢ଼ ରଖିକରି ଆମର ଜୀବନଯାପନ ସୁଚାରୁ ରୂପରେ ସମ୍ପାଦନ କରିବା କଥା। ଏତିକି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଏବଂ ଆଜିକାର ଏଇ ଯଜ୍ଞରେ ଆମର ହେଟ୍ରିକ୍ ମାରିଛନ୍ତି ଯୋଡ଼େ ଦଳ ଅଛନ୍ତି, ଗୋଟେ ତାମିମୁଡ଼ା ସରେନ୍ଦ୍ର ଜାଲ ଏବଂ ଆଉ ଗୋଟେ ପାର୍ଟି ଅଛନ୍ତି ଲୋରପାଲି ଭାନୁମତି ସେଠ। ସୁନ୍ଦର ଭାବରେ ଆଜିକା ନାମ ସଂକୀର୍ତ୍ତନ ପରିବେଷଣ ହେବା ଏବଂ ବହୁତ ସମାଗମ ହୋଇଛି, ବହୁତ ହଜାର ହଜାର ଲୋକ ଜମାଇଛନ୍ତି, ଯାହାକି ଏ ନାମ ସଂକୀର୍ତ୍ତନରେ ରାମ ନାମ, କୃଷ୍ଣ ନାମ, ପ୍ରେମ ନାମରେ ଏ ପୃଥିବୀ ସାରା ମଜି ଯାଉ, ଏ ଭାରତ ଉନ୍ନତି ହେଉ, ଏ ଓଡ଼ିଶା ଉନ୍ନତି ହେଉ। ବନ୍ଦେ ଉତ୍କଳ ଜନନୀ।
ଆମ ଗାଁ ସାହାଯବାହଲ ଆଜି ଆମର ଇନେ ନାମଯଜ୍ଞ ହଉଛେ ଆଉ ବହୁତ ସାରା ଲୋକ ଆଇଛନ୍। ଇନେ ଗାୟକ ମାନେ ବହୁତ ଭଲ ଗୀତ ଗାଉଛନ୍ ଆଉ ସବେ ବହୁତ ଖୁସ ଅଛନ୍। ଆମର ଗାଁରେ ସବୁ ବର୍ଷ ଏନ୍ତା ହେସି ଆଉ ସମସ୍ତେ ଖୁସରେ ଅଛନ୍।
ସାହାଯବାହଲ ଗ୍ରାମର ଷୋଡ଼ଶପ୍ରହରୀ ନାମଯଜ୍ଞର ଏ ବର୍ଷର ସଭାପତି ଅଛେଁ। ଆଉ ଏ ବର୍ଷ ଧୁମଧାମରେ କରବାର୍ ଲାଗି ଆମେ ଲାଗିଛୁଁ। ଆଉ ଆମେ ଯାହା ବି ଅଛନ୍ କମିଟିର ସହଯୋଗ ଦ୍ୱାରା ପୁରା ଆମକୁ ପୁରା ଉତ୍ସାହ ମିଲୁଛେ। ଆଉ କେନ୍ତା ଟିକେ ଭଲ୍ କରି କର୍ମା ଲୋକର ଖାଲି।
କୋଭିଡର ଲାଗି ବନ୍ଦ ହେଇଥିଲା ଆମର ନାମ ଯଜ୍ଞ, ନହେଲେ ପ୍ରତିବର୍ଷ ନାମ ହଉଛେ। ଆଉ ଏଇ ବର୍ଷ ବହୁତ ଧୁମଧାମରେ ଜାକ ଜମକରେ ନାମଟା କରାହଉଛେ। ଆଉ ଭଲ୍ ଭଲ୍ ପାର୍ଟି ଅଣା ହେଇଛେ, ଯଦ୍ୱାରା ଲୋକ ଆକର୍ଷିତ ହେଇକରି ଆଇଛନ୍। ସମସ୍ତଙ୍କର ଲାଗି ପ୍ରସାଦ ବ୍ୟବସ୍ଥା କରାହେଇଛେ। ଆଉ ସମସ୍ତେ କେମିତି ସୁରୁଖୁରୁ ଆମ ଏ ନାମଟା ଦର୍ଶନ କରବେ, ପାନୀୟ ଜଳର ବ୍ୟବସ୍ଥା କରାହେଇଛେ, ସରବତର ବ୍ୟବସ୍ଥା କରାହେଇଛେ। ଇ ସବୁ ତାମାନେ ଆମର ଗାଁର ସହଯୋଗ, ସମସ୍ତଙ୍କର ସହଯୋଗ ବହୁତ ବଢ଼ିଆ ଅଛେ। ଆଉ ସେଥିର୍ଲାଗି ଆମେ ବେଶ ଉତ୍ସାହିତ ଅଛୁ। ଆର୍ ଲୋକମାନଙ୍କର ଯେନ୍ ଆସିଛନ୍ ବି, ସେଥିର୍ଲାଗି ଆମକୁ ବହୁତ ଉତ୍ସାହ ଲାଗୁଛେ। ଆଉ ସେ ହିସାବରେ ଆମେ ଆଗେଇ ଚାଲିଛୁ ଆମର କାମରେ। ଧନ୍ୟବାଦ।
ହେଇକରି ଆପଣଙ୍କୁ କେତେ ଖୁସି ଲାଗୁଛେ?
ବହୁତ ବହୁତ ଖୁସି ଲାଗୁଛେ ସାର୍, ବହୁତ ଖୁସି ଲାଗୁଛେ। ଆର୍ ଭଗବାନ ନାମଯଜ୍ଞରେ ଯୋଗ ଦେଇକି ଭଗବାନର ସେବା କରବାଟା ମୁଁ ଗୋଟେ ନିଜକେ ଗର୍ବ କରୁଛେ। ଏବଂ ଏଇ ସାହାଯବାହଲ ଗ୍ରାମବାସୀ ସମସ୍ତେ ବହୁତ ଉତ୍ସାହିତ ଏବଂ ବହୁତ ଉପକୃତ ହେଉଛନ୍ତି ନାମଯଜ୍ଞ ଦ୍ୱାରା। ଏ ବର୍ଷ ମୁଁ 2 ନମ୍ବର ବର୍ଷ ବସୁଛେଁ ଏବଂ ମୁଇଁ ଆଶା କରୁଛେଁ ଯେ ଏଇ ଭଗବାନ ନାମରେ ଏଇ ଗାଁରେ ସବୁଦିନ କର୍ତ୍ତା ହିସାବରେ ଭଗବାନଙ୍କର ସେବା କରବାର୍ ଲାଗି ମୁଇଁ ସବୁବେଳେ ଉତ୍ତେଜିତ ଅଛେ।
ଭଗବାନଙ୍କ ସେବା କରିକିରି ଆମକୁ ବହୁତ ଖୁସି ଲାଗୁଛେ। ଆଉ ସବୁ ବର୍ଷ ଯଦି ଆମକୁ କର୍ତ୍ତା ହିସାବରେ ଗ୍ରାମବାସୀ ଯଦି ଆଦେଶ ଦେସନ୍, ସେଥିରେ ଆମେ ଖୁସି ଅଛୁ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ଆମର ସାହାଯବାହଲ ଗ୍ରାମରେ ଆଜି ନାମଯଜ୍ଞ ଅନୁଷ୍ଠିତ ହେଇଛେ। ବହୁତ ପାଖ ଆଖ ଲୋକ ବହୁତ କିଛି ଆଇଛନ୍, ଯେନ୍ଟାକି ଆମେ ଆମର ଗାଁ ତରଫରୁ ବହୁତ ବଢିଆ ଖୁସିର କଥା। ଏନ୍ତା ଆମର ଗାଁ ପାଖ ପାଖରେ ଆଉ ଅଲଗା ଗାଁରେ ଯଦି ଏନ୍ତା ହିସାବେ ହେବା, ସେଟା ଆଉ ବଢିଆ ଲାଗ୍ବା। ଆଉ ଆମେ ବହୁତ ବଢିଆ ସେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିପାରୁଛୁ।
ଆମର ଗାଁରେ ନାମ ହଉଛେ, ଆମେ ଦେଖୁଛୁ, ବହୁତ ଭଲ ଲାଗୁଛେ ଆଉ ବହୁତ ମୀନା ବଜାର ବି ଆସିଛେ।
ଆଜି ସାହାଯବାହଲ ଗ୍ରାମରେ 24 ପ୍ରହରୀ ନାମ ଯଜ୍ଞ ହଉଛି, ଆର୍ ବେଶୀ ଲୋକ ଜମିଛନ୍, ଆର୍ ହଜାର ହଜାର ଲୋକ ଜମିଛନ୍। ଗାହକ ବାହକ ମାନେ ଜୋରଜାର ବଜଉଛନ୍, ଆରୁ ଭୋଜି ଭାତି ବେଲେ ସବୁ ଭଲ୍ ଦଉଛନ୍।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ମହିଳା ସଂକୀର୍ତ୍ତନ ହେବାର୍ ଲାଗି ଏତେ ଲୋକ ଏତେ ପରିମାଣରେ ଆସୁଛନ୍ ଆଉ ଭଲ୍ ଭଲ୍ ଗାହକମାନେ ଆସୁଛନ୍, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ସାହାଯବାହଲ ଗ୍ରାମରେ ଆଜି ଏତେ ବଡ଼ ଉତ୍ସବ ହେବାକେ ଯାଉଛେ, ସେଟା ଦେଖିକରି ବହୁତ ଖୁସି ଲାଗୁଛେ।
ଏ ଆମ ସାହାଯବାହଲ ଗ୍ରାମ ନାମଯଜ୍ଞ ପ୍ରାୟ 1964 ପୂର୍ବରୁ ହେଉଛେ, ଆର୍ ଗାଁ ସମସ୍ତଙ୍କର ସହଯୋଗରେ ହେଉଛେ। ଏ ପ୍ରକାର ସମସ୍ତ ଗାଁମାନଙ୍କର ସହଯୋଗ କରିକିରି ନାମଯଜ୍ଞ ହେବାର କଥା। ସେଥିଲାଗି ମୁଇଁ ଆମର ଗାଁବାସୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛେ।
ଆମ ସାହାଯବାହଲ ଗ୍ରାମରେ ଦୀର୍ଘ 20 ବର୍ଷ ହେଲାଣି ନାମଯଜ୍ଞ ଅନୁଷ୍ଠିତ ହେଇକରି ଆସୁଛେ। ଗାଁର ସବୁ ଭାଇମାନଙ୍କର ସହଯୋଗ ରହିছে ଏଥିରେ। ମୋର ବାପା କାକା ଆଗ ଏଥିରେ ନାମଯଜ୍ଞରେ ଭାଗ ନେଇକରି ପୌରୋହିତ୍ୟ କରୁଥିଲେ, ଆଉ ସେ ବୈଦିକ ରୀତିରେ ସବୁ ନାମଯଜ୍ଞଟା ସମାପନ ହେଉଥିଲା ଆଉ ସବୁ ସୁଚାରୁ ରୂପେ ଚାଲିଥିଲା। ଏବେ ମଧ୍ୟ ବହୁତ ଖୁସିରେ ଗାଁ ଯାକି ସମସ୍ତେ ଏକତ୍ରିତ ହେଇକରି ଏଇ ନାମଯଜ୍ଞଟା ସୁଚାରୁ ରୂପେ ପାଳନ କରିନେଇଛନ୍। ଆର୍ ଆଜି ପୂର୍ଣ୍ଣାହୁତି ଦିବସ, ଆଜି ସୁଚାରୁ ରୂପେ ସବୁ ଠିକ୍ ସେ ପାଳନ ହେଇପାରବା ବୋଲି ମୋର ଆଶା। ଏମିତିକରି ପ୍ରତିଦିନ ସବୁ ବର୍ଷ ଏମିତି ଆମର ଗାଁରେ ନାମଯଜ୍ଞ ଚାଲିକି ରହିଥିବା ବୋଲିକିରି ଆମେ ଆଶା କରୁ।